କିନ୍ତୁ ସେ ଦର୍ଶକ ମାନେ ଯଦି ଆମକୁ ଏମିତି ଶୋଧି ପାରୁଛ, ଯଦି ଆମେ ଟିକେ ଭୁଲ ହଉଛି, ତାହେଲେ ସେ ନାଚୁଛି ଆସିବ ଇଏ କରି କେମିତି ଦେଖୁଛ?
ବାସ୍, ସେଇଟା କଥା।
ଠିକ ନୁହଁ। ମା ଭଉଣୀ ପୁଣି ଆସୁଛନ୍ତି, ସ୍ତ୍ରୀ ଲୋକ ବି ଆସୁଛନ୍ତି।
ସ୍ତ୍ରୀ ଲୋକ ବି ଦେଖୁଛନ୍ତି।
ସ୍ତ୍ରୀ ଲୋକ ମୁହଁରେ ହାତ ଦେଇ ବରଂ ଦେଖୁଛନ୍ତି। ମୁହଁରେ ହାତ ଦେବା ଯାଇ ଯାଉଛି କାହିଁକି? ତମେ 300 ଟଙ୍କା ଦେଇ ଯାଉଛ, ମୁହଁରେ ଯଦି ହାତ ଦବ ଆଉ କାହିଁକି ଆସିବ ଦେଖିବ କଣ? ଆମେ
ଏ ପାର୍ଟିକି ଆସିବେନି, ଯେ କି ବଡ ପାର୍ଟି ଆସିବେନି। ଯୋଉଠି ଟିକଟ ସେଲ୍ ନ ହଉଛି, ସେଇ ଯୋଗୁ ସେମାନେ ଯିବେ।
ଆମ କୁଦାନଗର ଯାଇଥିଲେ, ଛୁରା ଭୁଷା, ଛୁରୀ ଭୁଷା ଭୁଷି, ଗୋଟେ ଭଲ ପବିତ୍ର ଜାଗା ସିଏ, ସେଠି ବି ଏମିତି କାଣ୍ଡ କରିକି ଆଇଲେ। ମତେ ଭଗବାନଙ୍କୁ ମୋର ଏଇଠି ଆଉ ଥରେ ମାନେ ଆଣ୍ଠେଇଲି, ଆଣ୍ଠେଇକି ମୁଣ୍ଡିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପରେ। ସ୍ୱର୍ଣ୍ଣମହଲ କ୍ୟାମ୍ପରେ ମୁଁ ଏମିତି ଏକ କମେଡ଼ିଆନକୁ ପାଖରେ ପାଇଛି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ପାତିଆ ପୁଅ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ।
ଆମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୂଆ ପ୍ରଣାମ, ଆଶୀର୍ବାଦ ରଖନ୍ତୁ। ଖଣ୍ଡଗିରି କୁମ୍ଭମେଳା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଖଣ୍ଡଗିରି।
ନା।
ଆସିଛି, ଆଗରୁ ଆସିଛି।
ଆର ବର୍ଷ ଆସିଥିଲେ?
ଆସିଛି, କିନ୍ତୁ ଏଠି ଠିଆ ହେଇକି ଅଭିନୟ କରିକି ଲୋକଙ୍କୁ ହସେଇବାଟା ମୁଁ କରିନଥିଲି।
ନଥିଲା।
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଚଢ଼ିଛି କମେଡି। ଆଉ ରହିଲା ଖଟିବା କଥା, ନିଦ ହଉନି ଶାନ୍ତିରେ ରାତିରେ, ଯେହେତୁ ନୂଆ ପାଟିରେ ପାଖରେ 5ଟା 6ଟା ପାର୍ଟି ପଡ଼ିକି ଯାଇଛି, ଆହୁରି ବି 5ଟା ପାର୍ଟି, 6ଟା 7ଟା ପାର୍ଟି ପଡ଼ିଛି, ସେଠୁ ଭାରି ଡର। ଆଉ ବାପା ମାଙ୍କୁ ଡାକୁଛି ଭଲ କରେ।
ଆଜି ନାଟକ କଣ ଥିଲା?
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, 4 ଦିନ ଲାଗି ଚାଲିଛି, ଫାର୍ଷ୍ଟ ଚାଲିଛି।
ଆପଣଙ୍କ କେତେଟା ସିନ୍ ଅଛି ନାଟକରେ?
ଆ ଦେହରେ ମୋର 4ଟା ସିନ୍ ଅଛି। ଆମର ଲେଖା ଗଣେଶ ରାଉତ, ତାପରେ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସାରଙ୍କ ଦ୍ୱାରା ମୋତେ 4ଟା ସିନ୍ ମିଳିଛି ନାଟକ।
ଏ ନାଟକରେ କଣ୍ଟ୍ରୋଭର୍ସି ଚାଲିଛି।
ଆଜ୍ଞା।
ଯାହାକୁ ଦେଖିବେ ନାଇଁ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଲଢେଇ ଚାଲିଛି, କଣ କହିବେ ସେ ବାବଦରେ?
ନାଇଁ, ସେମିତି କିଛି ନାଟକରେ ନାହିଁ। ଶେଷ ଯାଏଁ ବସିଲେ ନିଶ୍ଚିନ୍ତ ଦର୍ଶକ, ସୁଦକ୍ଷ ଦର୍ଶକ ନିଶ୍ଚିନ୍ତ ବୁଝିପାରିବେ ଷ୍ଟୋରି କ'ଣ କ'ଣ ହେଇଛି। ଫିଲ୍ମ ଏମିତି ବହୁତ ବହୁତ ଫିଲ୍ମ ବି ଅଛି, ତେଣୁ ଷ୍ଟୋରି ସେମିତି କିଛି ନାହିଁ। ଆମର ଟିକେ ଯେହେତୁ ଆମ ରକ୍ତ ଗରମ, ଆମେ ଟିକେ ଗରମ ହେଇଯାଉଛି।
ଆଚ୍ଛା, ଆକ୍ଚୁଆଲି ଷ୍ଟୋରିଟା କଣ?
ଷ୍ଟୋରି ସ୍ୱାମୀ ସ୍ତ୍ରୀ ଆଉ ମାନେ ହିନ୍ଦୁ ମୁସଲିମ ମଝିରେ ରହୁଛନ୍ତି ଜଗନ୍ନାଥ, କିନ୍ତୁ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆକୁ ନେଇ ଷ୍ଟୋରି ମୁଁ ଯେତିକି ଜାଣିବାରେ।
ହିନ୍ଦୁ ମୁସଲିମ।
ଆଉ ଇଏ ଯୋଉ ଆମର ଜଗନ୍ନାଥ ମନ୍ଦିରକୁ ନେଇ ତାଙ୍କର ଅଛି ଷ୍ଟୋରି, ବହୁତ ପୁରୁଣା ଷ୍ଟୋରିଟା କହୁଥିଲେ, ମୁଁ ତ ନୂଆ ଜାଣିନି, କିନ୍ତୁ ମତେ ସେଇଟା ସିନ୍ ଭଲ ଲାଗେ, ବହୁତ ବଢିଆ ଲାଗେ ନାଟକ।
ନବଘୋଷ ଉପରକୁ ଚେୟାର ମାଡ଼ ହେଇଥିଲା, କଣ ପାଇଁ ଚେୟାର ମାଡ଼ ହେଇଥିଲା?
ସେଇଠି ସମ୍ବଲପୁର ପଡିଥିଲା ଆମର।
ସେ ଭାଷା ବୋଧେ ବୁଝିପାରିଲେନି।
ନାଇଁ, ସେ ଠିକ ବୁଝିଲେ, କିନ୍ତୁ ରାଗିଗଲେ।
ରାଗିଗଲେ।
ଯେମିତି ଏମିତି ପ୍ରାୟ ଜାଗାରେ ହୁଏ। ତାପରେ ବୁଝିଥିଲେ ବୁଝିଥାନ୍ତି। ଖଣ୍ଡଗିରି ହେଇଯିବ ବୋଲି ମାନେ ବିଶ୍ୱାସ ସେମିତି ନାହିଁ।
ଖଣ୍ଡଗିରି ହେଇଛି?
ହଁ, ଏଇ 2 ଦିନ ତଳେ ହେଇଗଲା।
ଆଜି ହେଇନି?
ନା।
ଲୋକ ଜାଣିଗଲେ, ଦର୍ଶକମାନେ ଜାଣିଗଲେ ନାଟକ କଣ ବୋଲେ।
ନାଟକ, ହଁ, ସବୁ ସକାଳ ଯାଇ ବସି ଦେଖୁଛନ୍ତି। ଯେତିକି ଦର୍ଶକ ଆଉଛନ୍ତି ବସିକି ଦେଖୁଛନ୍ତି ନାଟକ, ବହୁତ ଭଲ ଲାଗୁଛି।
ଆପଣଙ୍କ ଫେଭରାଇଟ କଳାକାର କିଏ ସେ?
ମୋ ଫେଭରେଟ କଳାକାର ସ୍ୱର୍ଗୀୟ ରବି ଶତପଥୀ, ଆମର ଭିକାରୀ ଭାଇ ପସନ୍ଦ। ଆଉ ସମସ୍ତେ ପସନ୍ଦ, କିନ୍ତୁ ମାନେ କମେଡି ମୋ ଲାଇନ ହେତୁ ମୁଁ ତାଙ୍କୁ ପସନ୍ଦ କରେ।
କମେଡି ଲାଇନ କି ଆପଣ କେମିତି ଏଣ୍ଟ୍ରି କଲେ?
ଏଇ ସ୍ୱର୍ଣ୍ଣ ମହଲ ଏଣ୍ଟ୍ରି କଲି। ଭିକାରୀ ଆସିଥିଲେ, ତାଙ୍କ ସହିତ କାମ କଲି, ଗୋଟେ ନାଟକ କାମ କଲି। ସେଠୁ ଆମ ଲକଡାଉନ ହେଇଥିଲା, ସେତେବେଳେ ସୁଟିଂ ସବୁ ଚାଲିଥାଏ। ସେତେବେଳେ ଘରେ ଥାଏ, ମୋ ମିସେସ୍ ଘରେ ଥାଏ। ସେତେବେଳେ ଆସିଲି ଯାତ୍ରାରେ, ନୂଆ ନାଟକ ଗୋଟେ ନାଟକ ସୁଟିଂ କଲି। ତାପରେ ଭିକାରୀ ଆସିଲେ, ଭିକାରୀଙ୍କ ସାଙ୍ଗରେ ଷ୍ଟେଜ କଲି, ପ୍ରୋଗ୍ରାମ କଲି, ମାନେ ଯାତ୍ରା କଲି। ଅଧା ବାଟରେ ଅନ୍ଧାର ହେଲା। ଆମର ଦେଇଥିଲେ ନାଟକ ଅରୁଣ ବାରିକ, ନାଟକ ବହୁତ ଭଲ ହେଇଥିଲା ସେ କମେଡି। ଆଉ ସେଇଠୁ ତ ଚାଲିଛି, ଲାଇଫ ଚାଲିଛି।
ଆପଣ ଏବେ ଲିଡ୍ ଆଲ୍ଲାର ସେ
ଆଲ୍ଲାର ସେ ଗେଲା ଗୁରୁ ପ୍ରସାଦ ସଫଳ ଦେଇଥିଲେ, ସେ ସୁଯୋଗ ଦେଇଛନ୍ତି।
ଆପଣ ଲିଡ୍ କ୍ୟାରେକ୍ଟର ରୋଲ କରୁଛନ୍ତି କମେଡିଆନ ଲିଡ୍ରେ।
ଆଜ୍ଞା।
କେମିତି ଲାଗୁଛି ମନକୁ?
ବହୁତ ଖୁସି, ଏତେ ଖୁସି ଯେ ମୁଁ ମାନେ ମୋ ଏ ଖୁସିଟା ମୋ ବାପା ମାଙ୍କୁ ଦେବାକୁ ଚାହିଁବି, କାହିଁକି ନା ଯେହେତୁ ପାଠ ସାଠ ତ ପଢିନୁ, ଆମେ ନାଁ ତ ରଖିପାରିବୁନି। ଯଦି ଏ ଲାଇନରେ ନାଁ ରଖିପାରିଲି ତାଙ୍କର, ତାହେଲେ ମୋର
ଅଲରେଡି ନା ଆପଣଙ୍କ ରହିସାରିଛି।
ନାଇଁ, ମୁଁ କେବେ
ଆମେ ଜାଣିବାରେ ସୋସିଆଲ ମିଡିଆରେ ଆପଣଙ୍କ ଭିଡିଓ ଭାଇରାଲ ହଉଛି।
ମୁଁ ଏତେ ମୋ ବାପା ମାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦେହ ଭଲ ରହୁ। ସେ ଗାଁରେ ଅଛନ୍ତି, ମୁଁ ତ ଛାଡ଼ିକି ଆଇଲି ଛୁଆଟି ବେଳୁ। 2007 ମସିହାରେ ମୁଁ ଯାତ୍ରା ପଟି ଆସିଲିଣି ଏବେ।
25-26 ବର୍ଷ ପାଇଁ ଆପଣ କୁଆଡେ ଯାଉଛନ୍ତି?
ମୁଁ ଏଇଠି।
ଏଇଠି?
ଏଇଠି ରହିବି, ମୋର ଇଚ୍ଛା ଅଛି ଏଇଠି, ଯେହେତୁ ଅଛି ପୁରୁଣା ଅନୁଷ୍ଠାନ। ତେଣୁ ଆମେ ମୂଳରୁ କିଛି ନୁହଁ କହିବାକୁ ଗଲେ, କିଛି ଜାଣିନୁ, କାହିଁକି ସେମିତି ମତେ ଭଲ ଲାଗୁଛି, ମାଲିକ ବି ଭଲ ଲାଗେ, ପାର୍ଟି ବି ବହୁତ ଭଲ।
ଆପଣଙ୍କୁ ସ୍ୱର୍ଣ୍ଣମହଲ ମାଲିକ ମାନେ ବି ଚାନ୍ସ ଦେଇଛନ୍ତି?
ହଁ, ନିହାତି।
ନାଇଁ।
ନହେଲେ କିଏ ଚିହ୍ନିବେ?
କିଏ ଚିହ୍ନିବେ?
କିଏ ମାନେ ରହିଯାଇଥାନ୍ତି, ଯୋଉଥିପାଇଁ ମତେ ଚିହ୍ନୁଛନ୍ତି କି ପାତିଆ ପୁଅ ବୋଲି।
ଆପଣ ସେଇ ଡ୍ୟାନ୍ସରେ ରହି
ମୋ ବାପା ନାଁ ହେଲା ପାତିଆ, ମାନେ ଗାଁରେ ସବୁ ଡାକନ୍ତି। ବାପା ଭଲ ନାଁ ହେଲା ରବୀନ୍ଦ୍ରନାଥ ଜେନା। କିନ୍ତୁ ଡାକନ୍ତି ପାତିଆ। ସେଥିପାଇଁ ଗୋଟେ ପାତିଆ ପୁଅ ଦେଇଦେଇଛି ନା, କେମିତି ଲାଗୁଛି?
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି ପାତିଆ ପୁଅ।
ଆଜ୍ଞା।
ଆକ୍ଚୁଆଲି ମାନେ ଏଣ୍ଟ୍ରିଟା କେମିତି ହେଲା, ମାନେ ଡ୍ୟାନ୍ସରୁ କମେଡି କି ତ ପୁଣି ଚାନ୍ସ ଦେଇଥିବେ ନାଇଁ, ଏ ଟୋକାର ଗୋଟେ ଟ୍ୟାଲେଣ୍ଟ ଅଛି, ଚାଲ ଆକୁ ଆମେ ଗୋଟେ କମେଡି ଗୋଟେ ସିନ୍ ଦେଇଦବା।
ମାନେ ଆମର ଅଛନ୍ତି ଶିବାନୀରେ ଜଣେ ଜିନ୍ମୟ। ଜିନ୍ମୟ ଅଛନ୍ତି, ସିଏ ମୋ ପାଇଁ ଯାଇକି ଅରୁଣ ସାର୍ଙ୍କର ଥିଲେ।
ସେ ସ୍ୱର୍ଣ୍ଣମହଲରେ ଥିଲେ?
ତାଙ୍କ ଗୋଡ଼ ଧଇଲେ। ମୁଁ ବାଲିରେ ଗୋଟେ ଖୁଣ୍ଟ ମୂଳେ ବଇଥାଏ, ମାନେ ତଳେ ବସିଥାଏ, ଖୁଣ୍ଟଟାକୁ ଧରିକି ପୁରା ଆଖିରେ ଯେମିତି ଯୋଉ କହନ୍ତିନି ଅସୁମାରୀ ଆଶା ଆଖିରେ ଥାଏ, ମୁହଁ ପୁରା ଶୁଖି ଯାଇଥାଏ, ଏମିତି ବସିଥାଏ ସେ ଖୁଣ୍ଟରେ ବାଲିରେ ଚେକାଣି ବସିଥାଏ। ସେ ଜିନ୍ମୟୀ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାରେ, ମୁଁ କିନ୍ତୁ ସମସ୍ତେ ମତେ ଭଲ ପାଆନ୍ତି, କିନ୍ତୁ ସେ ଯାଇକି ଅରୁଣ ସାର୍ଙ୍କ ଗୋଡ଼ ତଳେ କରିଥିଲେ କି ତାକୁ ଗୋଟେ ସିନ୍ଟେ ଦିଅନ୍ତୁ, ସେ କରୁ। ଆଜି ଭାଇ ମୋର ଅଛନ୍ତି ଶିବାନୀରେ, ମୁଁ ଠାକୁରଙ୍କୁ ତାଙ୍କ ଜୀବନ ବି ଭଲରେ ରୁହନ୍ତୁ।
ଆପଣ ଗଡ ଫାଦର ଜିନୁ ଭାଇ
ମୋ ପାଇଁ କରିଛନ୍ତି। ଆଉ ତାପରେ ମୁଁ ଭିକାରୀ ଭାଇ ଯେହେତୁ ତାଙ୍କ ସାଙ୍ଗେ ଠିଆ ହେଲି,
ବାସ୍ ବାସ୍।
ତାପରେ ଭିକାରୀ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଗୋଟେ ମାଙ୍କ ବାପା ମାଙ୍କ ଆଶୀର୍ବାଦ ଚାଲିଛି।
ଏକ୍ସପିରିଏନ୍ସ ପାଇଗଲେ ଭିକାରୀ ସହିତ କାମ କରିକି ନା? ଭିକାରୀ ନଥିଲେ ଆପଣ ତ ବୋଧେ ଏତେ ଶିଖି ପାରିନଥାନ୍ତେ।
ସେ କେଜାଣି, ମୁଁ କିନ୍ତୁ ଭାରି ଆଶା ଥିଲା କେବେ ନା ଭିକାରୀ ଟିଭିରେ ଦେଖେ, ଟିଭିରେ ଦେଖେ, ଦୂରରେ ଥାଇ ଦେଖେ, କେବେ ତାଙ୍କ ସହିତ ଚଳିନି। କିନ୍ତୁ ସେଇଠି ବର୍ଷେ ଚଳିଲି। ବହୁତ ଭଲ ଲୋକ, ବହୁତ ଭଲ ହୃଦୟ, ବହୁତ ଭଲ ମଣିଷ ସେ।
ମୁଁ ତାଙ୍କର 5-6ଟା ବାଇଟ୍ ନେଇସାରିଲି ଅଲରେଡି। ଚ୍ୟାନେଲ ପୁରା ଆରମ୍ଭ କରିଛି। ସିଏ ବି ଭଲ ଲୋକ, ମୋ ସହିତ ଭଲ କଥାବାର୍ତ୍ତା ହୁଅନ୍ତି, ଆମେ ଫୋନ କଥାବାର୍ତ୍ତା ହଉ।
ନାଇଁ, ଭଲ।
ଆଚ୍ଛା, କେତେ
ତାଙ୍କୁ ମୋର ଏଇଠି ମୁଣ୍ଡିଆ ଭିକାରୀ ଭାଇ।
କେତେ ଖଣ୍ଡ ନାଟକ ଅଛି ସ୍ୱର୍ଣ୍ଣମହଲ ଏଇ ବର୍ଷ?
ଏ ବର୍ଷ ଅଛି ଏକ କାନ୍ଦୁଛି ତୋରି ପାଇଁ, କେତେ ଦୁଃଖ ଦବୁ ଦେରେ କାଳିଆ, ଗରିବର ଦୁଃଖ ଦେଖିଛି କିଏ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ରାତି ସୁନ୍ଦରକୁ ସାଥୀ ସୁନ୍ଦର।
ସବୁ ନାଟକରେ ଆପଣ ପ୍ଲେ କରୁଛନ୍ତି?
ଆଜ୍ଞା।
ଅଫ୍ କିଛି ନାହିଁ?
ନା।
କଷ୍ଟ ହଉନି?
ମତେ ଖୁସି ଲାଗେ।
ନା।
ସତରେ।
ଯାହାହେଲେ ଗୋଟେ ନାଟକ ତ ଅଫ୍ ରହିବା
ନା ନା, ମୁଁ ସେଗୁଡ଼ା କେବେ ଭାବିନି। ସେ ଇଚ୍ଛା ଅଛି।
ମାନେ ପରିଶ୍ରମ କରିବାକୁ ବହୁତ ଇଚ୍ଛା। ଆଁ?
ଏବେ ଇଚ୍ଛା ଅଛି, ପରେ କଣ ହବ ତ ଜାଣିନି, କିନ୍ତୁ ବହୁତ ଇଚ୍ଛା ମୋର। କିଛି ବି ଦରକାର ନାହିଁ, ଲୋକ ଟିକେ ହସିଲେ ପେଟ ପୁରିଯିବ। କାହିଁକି ନା ମୁଁ ଛୋଟବେଳୁ ବାପା ମାଙ୍କୁ ଛାଡ଼ିକି ଆସିଲି, ମୋ ଛୋଟିଆ ଝିଅଟା ତାକୁ ଘରେ ଛାଡ଼ିକି ଆସିଛି। ଏତେ ଦୁଃଖ ସହିକି ଯଦି ଏଠି ଟିକେ ଆପଣମାନଙ୍କ ଭିତରୁ ହସ ଟିକେ ଆପଣଙ୍କ ମୁହଁରେ ଫୁଟେଇ ନ ପାରିବି, ତାହେଲେ ରହି କିଛି ଲାଭ ନାହିଁ। ଆଉ ଆଶୀର୍ବାଦ ଦିଅନ୍ତୁ, ଏମିତି ହସଉଥାଏ।
କିଛି ଦର୍ଶକ ମାନେ ବି ଆସିକି ଆପଣ ପାଖକୁ ଠିଆ ହେଇକି ସେଲ୍ଫି ନେଇଯାଉଛି, କେତେ ଖୁସି ଲାଗୁଛି?
ବହୁତ ଭଲ। ଏଇଟା ସବୁ ବାପା ମାଙ୍କ ଜୀବନ, ବାପା ମାଙ୍କ ତାଙ୍କୁ ହଁ, ବହୁତ ଖୁସି ଲାଗେ।
ଯାହାହେଲେ ଖୁସି ଲାଗିବ କି
ବାପା ମୋ ବୋଉ ଭାରି ଖୁସି। ମତେ ଏଇ 2 ଦିନ ତଳେ ଏଇଠି ଯୋଉ ଆସିଲୁ 12 ତାରିଖ, ଆୱାର୍ଡ ଫଙ୍କସନ ଥିଲା, ମୋ ନାଁ ଥିଲା ଆୱାର୍ଡରେ, ଯାଇଥିଲି, ଆୱାର୍ଡ ନେଇକି ଆସିଲି। ମୋ ବୋଉ, ମୁଁ ଆସି ପାଇଲି, ମନଟା ଦୁଃଖ ହେଲା। ବଡ ଭାଇ ଆସିଥିଲେ, ବୁଲିଲେ ତାଙ୍କୁ।
ମାଙ୍କୁ ଆପଣ ଆୱାର୍ଡ ଟା ଦେଇଥିଲେ, ଫଟୋ ଆପଣ ଛାଡ଼ିଥିଲେ, ମୁଁ ଦେଖିଛି।
ଫଟୋ ଫଟୋ ସିଏ ଯେତେବେଳେ ଧଇଲା, ମୁଁ କହିଲି ବୋଉ, ମୁଁ ଭାରି ଖୁସି। ମୁଁ ଧରିଥିଲି, ମତେ ଯେତିକି ଖୁସି ନ ଲାଗିଲା, ସିଏ ଯେତେବେଳେ ଧରିକି ଆମର ଓଡ଼ିଶା ଦର୍ଶକ ପରିବାର।
କୋଉ ଆୱାର୍ଡ କୋଉ ଆୱାର୍ଡ ପାଇଥିଲେ? ଓଡ଼ିଶା ଦର୍ଶକ, ଏବେ ଯୋଉ ଗଲା।
ଆଜ୍ଞା, 12 ତାରିଖ। ମୋ ପାଇଁ ବହୁତ ଖୁସି।
ମା ବହୁତ ଖୁସି ହେଇଯାଇଥିବେ।
ହଁ।
ନା?
ମୁଁ କାନ୍ଦି ପକେଇଲା, ଖାଇ ନଥିଲା ସେ ଗୋଟେ ଦିନ ମୋ ପାଇଁ।
ଆଁ?
ବାପା ବି ବହୁତ।
ଏଇ ତ ହଉଛି ଏଇ ତ ଜୀବନ।
ଏଇ ଜୀବନ, ଏଇ ଆମ ଜୀବନ ଆଉ କିଛି ନାହିଁ।
ଆଉ କିଛି ନାହିଁ। ଏଇ ତ ଗୋଟେ ଟିକେ ନାକୁ ହସ, ଟିକେ ନାକୁ ଖୁସି ତ ଥିବା ଦରକାର। ଆଉ ଯାହା ହଉ, ଆପଣ ବହୁତ ଆଗକୁ ଯିବେ ମୁଁ ଭାବୁଛି। ଆପଣ କମେଡି ବି ବହୁତ ବଢିଆ ଲାଗୁଛି ଲୋକମାନଙ୍କୁ ବି, ଲୋକମାନେ ଦେଖିକି ଆପଣ କଣ ହସି ଯାଉଛନ୍ତି। ଆପଣ ଗୋଟେ ଅଲଗା ମାନେ ବିଶ୍ୱାସ କରି ହଉନି, ଆପଣ ଷ୍ଟେଜରେ ଠିଆ ହେଇଥିବେ, ତ ଅଙ୍ଗ ଭଙ୍ଗକୁ ଭାଙ୍ଗି ଦିଅନ୍ତି, କଣ ପାଇଁ? ସାର୍ ଶିଖାନ୍ତି ନା ଆପଣ ମନ?
ନାଇଁ, ସେଇଟା ମାନେ ସାର୍ ଯେହେତୁ ଦେଇଛନ୍ତି ତ ସବୁ ତାଙ୍କ ଦାନ। ବାକି ତା ଭିତରେ ଆମେ ମାନେ ପଶିଯାଏ କି ପଶି ନପାରେ, ସେଇଟା ତ ମୁଁ ଜାଣିନି।
ଆଉ ଟିକେ ପଶିକି ଆଉ ଟିକେ extra କିଛି ଦେଖିଥିବେ।
ଯଦି ଅଡିଏନ୍ସ ଏମିତି ଭାବୁଛନ୍ତି, ତାହେଲେ ବହୁତ ଖୁସି। ମୁଁ ବି ଜାଣିନି ମୁଁ କଣ କରୁଛି। ମୁଁ ଯାହା କରୁଛି ମୁଁ ସତ କହୁଛି, ଜାଣିନି, ଏକ୍ସାଇଟେଡ୍, ସବୁ ଏକ୍ସାଇଟେଡ୍। ଯାହା ବି କହୁଛି, ହଁ ମୁଁ କହୁଛି, ଫ୍ରି ହଉଛି, ଫ୍ରି ନହେଲେ ଯାହା ବି ହେଲେ ଏତେ ବଡ ଜାଗାଟା, ହାଉସଫୁଲ ଲୋକ।
ହାଉସଫୁଲ ଲୋକ।
5000 7000 ଲୋକ, ବୋପା, ଭାରି ଭୟ ଲାଗୁଛି। କିନ୍ତୁ ଏତିକି ପସନ୍ଦ କରୁଛନ୍ତି ଆପଣ କହିଲେ, ମୁଁ କୋଉଠି ଶୁଣିନି, ଆପଣ ମୋର ଶୁଣିଲି।
ନା, ଆମେ ଶୁଣୁଛୁ, ଦେଖୁଛୁ। ଅଶ୍ଳୀଳତା କିଛି ଅଛି କି କମେଡିରେ?
ନା, ମୁଁ ତ ଜାଣିନି, ଆପଣ ତ ଦେଖିଥିବେ, ଯେହେତୁ ଆପଣ ଜାଣିଛନ୍ତି ସବୁ।
ନା, ନାହିଁ।
ମୁଁ କେବେ ଅଶ୍ଳୀଳ ଭାଷାକୁ ପ୍ରଶ୍ରୟ ଦିଏନି। ଦିଏନି କଣ, ମତେ ଏଇଠି ଯିଏ ଟ୍ରେଣ୍ଡ କରିଛନ୍ତି ସିଏ ଦେଇନାହାନ୍ତି।
ଦେଇନାହାନ୍ତି।
ମାନେ ମତେ ଯିଏ ଶିଖଉଛନ୍ତି, ଆଉ ଯେହେତୁ ଆମେ ନୂଆ, ମାନେ ଆମର ସିନିୟର ଅଛନ୍ତି ସମସ୍ତେ, ବଡ ବଡ କଳାକାର ଅଛନ୍ତି, ସେ ମନା କରନ୍ତି। ଆଉ ଭଲ କଥାକୁ ବି ଆମେ ମତେ ରଘୁନାଥ ଯେହେତୁ ଭଲ ଲାଗନ୍ତି, ତାଙ୍କ କଥା ଟାଇପଟା ମତେ ବହୁତ ଭଲ ଲାଗେ। ଆମେ ତ ହେଇପାରିବୁନି, ସେ ତ ଭଗବାନ, ସେ କହିବାକୁ ଗଲେ ବରପୁତ୍ର ସେ କଳା ଜଗତ ପାଇଁ। କିନ୍ତୁ ତାଙ୍କୁ ଟ୍ରାଏ କରେ ତାଙ୍କ କଥାଟାକୁ ମାନେ ମୁଁ କହିବା ପାଇଁ, ହୁଏନି ହୁଏନି, ଯେତିକି ହୁଏ ଲୋକଙ୍କୁ ଭଲ ଲାଗେ।
ନା, ଆଉ ଗୋଟେ ଆମେ ଆପଣଙ୍କୁ ଦେଖିଛୁ ସିନ୍, ମାନେ ଦୋ ଅକ୍ଷର ପୂର୍ବରୁ ମନେକର ଗା ଗା ଗା।
ହଁ, ସେଇଟା ଭିକାରୀ ସାଙ୍ଗରେ ଏଇଟା ଆମର।
ତାପରେ ବି ପି।
ନାଇଁ, ସେଟା ଲିଗାଲ କଥା, କିନ୍ତୁ ଆପଣ ଖରାପ ହେଇପାରନ୍ତି କି, ସେଟା ଲିଗାଲ କଥା।
ସେଇଟା ତ ହସ ମାରେ, ସାଂଘାତିକ ହସ ମାରେ। ଆଉ
ସେ ଟେମ୍ପର ସେଇଆ।
ଆମେ ଭାବୁ ବୋଧେ ସେଇଟା ବୋଧେ କଣ୍ଟିନ୍ୟୁ କରିଦେବେ।
ନା।
ବି ଆଗକୁ ଆପଣ କଣ କହିଦେବେ, ଆଉ ଲାଗିଲା ସେଇଭଳିଆ।
ଏଇ ଆମର ଭିକାରୀ ସହିତ ଅଧା ବାଟ ଅଧା
ହଁ, ବାସ୍ ବାସ୍ ବାସ୍, 13 ବର୍ଷ ବୋଧେ, 13 ବର୍ଷ।
ହଁ, ଯେବେ ସେବେ ଏଣ୍ଟ୍ରି କରିଥିଲି, ପେଣ୍ଡାଲ ଚଢିଥିଲି।
ସେଇଠି ତ ଆପଣଙ୍କ ପୁରା ମାନେ ସୋସିଆଲ ମିଡିଆ ଭାଇରାଲ ହେଲା, ଫେସବୁକ୍ ହଉ ବା ୟୁଟ୍ୟୁବ ହଉ।
ସେଇଥିପାଇଁ ତ ଭାଇ ଭାଇ ଯାଇଥିଲେ ଆମ ଘରକୁ, ଭିକାରୀ ଭାଇ, କହିବା କଥା ନୁହଁ କରିକି ଯାଇଥିଲେ, ମାନେ ତାଙ୍କ ପାଦ ମୋଡ଼ି ଦଉଥିଲି, କାହିଁକି ଯେହେତୁ ମୁଁ ତାକୁ ବହୁତ ଭଲ ପାଏ।
ପାତିଆ ପୁଅ କି ଯାଇଲେ
କାହିଁକିନା କିଛି ସେ ମତେ କହିଥିଲେ, ମୋ ବୋଉ କହିଥିଲେ, କହିଲେ ମା ଆଉ ଆର ବର୍ଷ ତମ ପୁଅ ପେଣ୍ଡାଲ ଚଢିବ ଏମିତି। ମୁଁ କହିଲି ଗେଲରେ, ଆଉ ମୁଁ କାହିଁ ଜାଣିବି ଏତେ, କିନ୍ତୁ ସତକୁ ସତ ସେଇଆ କରିଦେଇ ଗଲେ। ସେ ପଳେଇଲେ ମୋ ପାଇଁ ବାଟ ଛାଡି, ମୋ ପାଇଁ ଭାବୁଛି ମୋ ପାଇଁ ବାଟ ଛାଡି ଯାଇଛି।
ଆଚ୍ଛା, ଚୁଟି ଶାଢ଼ୀଟା କେମିତି କଣ କରାହେଲା?
ଏଇଟା ଖଣ୍ଡଗିରି ଆସିବି ବୋଲି କାଟିକି ହେଇଛି, ନହେଲେ ସବୁ ଥିଲା। ଆଉ କାଟିଥିଲି ସାର୍, ଏଇ ଆମ ସାର୍ ଯିଏ ଗୋଳପ୍ରସାଦ ସାର୍, ସେ ଏଇ ମାନେ ଏଇ ଷ୍ଟାଇଲଟାକୁ ନେଇକି ଲେଖିଥିଲେ ସେ ସିମ୍ପଲ ଷ୍ଟାଇଲ, ମୁଁ ସେଥିପାଇଁ କାଟିଦେଲି। ତାପରେ ଏଇ ନାଟକ 6 ଦିନ ଚାଲିବ ମୁଁ ଜାଣିଛି, କାହିଁକିନା ଯେହେତୁ ଭଲ ନାଟକ ଚାଲିବ, କାଟିଦେଇଛି। ଏଇଟା ଜଷ୍ଟ ଏଇଠି କଲର ମରା ହେଇଛି, ସକାଳୁ ଗଲାବେଳକୁ ଧୁଆ ହେଇଛି।
ଆଉ ଗୋଟେ କଥା, କଣ୍ଟ୍ରୋଭର୍ସି କଥା।
ଆଜ୍ଞା।
ଦେହକୁ ନେବେନି।
ନାଇଁ, କୁହନ୍ତୁ।
ଆଇଟମ ଗଲେ ମାନେ ଖଣ୍ଡଗିରି ପାଇଁକା।
ମୁଁ ଭାଇନା ଗୋଟେ ଡାଇଲଗ ମାଇଲି, ଆପଣ ଶୁଣି ନାହାନ୍ତି? ଶୁଣି। କିନ୍ତୁ ଭାଇ ସେଥିରେ ମୁଁ କହୁନି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ସେମିତି କରୁଥିବେ ନାହିଁ ତ ମୁଁ ତ ଦେଖୁନି, କିନ୍ତୁ ପ୍ରାୟ ଦେଖୁଛି ସେ ମାନେ ଏଇ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭାଷା କହୁଛନ୍ତି, ମାନେ ନଙ୍ଗଳା ହେଇ ନାଚୁଛନ୍ତି ତ ମୁଁ କେବେ ଦେଖିନି, କାହିଁକି ଆମ ଷ୍ଟେଜ କେବେ ଆସିନାହାନ୍ତି। ଭିଡ଼ିଓ ଦେଖି ଆମେ ଭାରି ମାନେ ରାଗୁ, କିନ୍ତୁ ସେ ଯୋଉ ଆମର ଗୋଟେ ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ଆମର ଯଦି ତା ଆଗରେ ଆସି ଶୋଧିବେ, ଆମେ ଛୁଆ ପିଲା, ମୋ ଝିଅ ବି ମୁଁ ଦିନେ ଗଲା ଆଣିଥିଲା ହାଇ କହିକି ସେ ମୋବାଇଲଟାକୁ ଛାଡ଼ିକି ଭାରି ଖରାପ। ଭଉଣୀ ମାନେ ହାତ ଯୋଡୁଛି, ଆପଣ ଏମିତି ହୁଅନ୍ତୁନି, ମାନେ ଏଟା ନିହାତି ମାନେ ଅଭଦ୍ରାମି କଥା।
ସେମାନେ ଆସିନାହାନ୍ତି ଖଣ୍ଡଗିରି କି?
କେମିତି ଆସିବେ?
ଭଲ ନା ଭଲ ନୁହେଁ?
ବହୁତ ଭଲ, ବହୁତ ଶୃଙ୍ଖଳା। ରାଗିବନି କହୁଛନ୍ତି ପେଟ ପାଟଣା କଥା। ନାଚ ମୁଁ ତାଙ୍କୁ ନିନ୍ଦୁନି, ଯଦି ନାଚିକି ପେଟ ପୋଷିବାର ଅଛି, ଆମର ଡ୍ୟାନ୍ସ ଭାଇ ମାନେ ବି ଏଠି ଖଟୁଛନ୍ତି, 12-7 ହଜାର ପାଉଛନ୍ତି।
ଖଟୁଛନ୍ତି,
ତମେ ଆଉଛ 60,000 70,000 ନଉଛ, ସେମିତି କିଛି ଟ୍ୟାଲେଣ୍ଟ ନେଇକି ଆସ। ଅଙ୍ଗ ପ୍ରଦର୍ଶନ କରିକି ଲୋକଙ୍କୁ ମାନେ ଗୋଟେ ଉତ୍ତେଜନା କରିବାଟା ଠିକ ନୁହଁ।
ନାହିଁ କିଛି।
ଯାତ୍ରାଟାକୁ ଅଶ୍ଳୀଳ, ଯାତ୍ରାରେ ଅଶ୍ଳୀଳ ଅଛି ଭାଇ, ସତ କହିବ?
ନା ନା।
କିନ୍ତୁ ବଦନାମ ଯାତ୍ରାରେ ଅଶ୍ଳୀଳ, ଯାତ୍ରାରେ ଅଶ୍ଳୀଳ ସମସ୍ତେ କହୁଛନ୍ତି। ଆମ ପେଟ ପାଟଣା କଥା, ମୁଁ ଛୁଆଟି ବେଳୁ ଏଇ ଯାତ୍ରାକୁ ମୋ ଲାଇଫ କରି ବଞ୍ଚିଛି।
ପୁରଉଛି କି ସେ ତାହେଲେ?
ମୁଁ ଜାଣିବାରେ ମୋ ଜାଣିବାରେ କଳାକାର କେବେ କହିବେ ନାହିଁ, ଚାନ୍ସ ଦେବେ
ସେଇଟା ବଡ କଥା ନା। କଳାକାର ତ କହିବେନି, ମାଲିକ ମାନେ ବି ମାଲିକ
ହେଇପାରେ, ମାଲିକ ମାନେ ମୋର ବିଶ୍ୱାସ ପାଉନି, କାହିଁକି ଆମ ମାଲିକ ତ କେବେ କହିନାହାନ୍ତି ପୁରିବା ପାଇଁ।
ଏ ପାର୍ଟିକି ଆସିବେନି, ଯେ କି ବଡ ପାର୍ଟି ଆସିବେନି, ଯୋଉଠି ଟିକଟ ସେଲ୍ ନ ହଉଛି ସେଇ ଯୋଗୁ ସେମାନେ ଯିବେ।
ଆମ କୁଦାନଗର ଯାଇଥିଲେ, ଛୁରା ଭୁଷା, ଛୁରୀ ଭୁଷା ଭୁଷି, ଗୋଟେ ଭଲ ପବିତ୍ର ଜାଗା ସିଏ, ସେଠି ବି ଏମିତି କାଣ୍ଡ କରିକି ଆଇଲେ, ମତେ ବହୁତ ବାଧିଲା। ଯେହେତୁ ଆମ ଗାଁ ପାଖ ପେଣ୍ଡାଲ ସେଇଟା, ବହୁତ ବାଧିଲା। ମୁଁ କହିଲି କେତେ ଭଲ ପବିତ୍ର ଜାଗା, ସେଠି ଯାଇକି ଏମିତି। ଆଉ ତ ଅଶ୍ଳୀଳତା ଭାବୁଛି ସାୟଦ କମିଟି ଭାଇ ମାନେ ଆଉ ଆମ ଦର୍ଶକ ସବୁ ପୁରା ଆମ ଦର୍ଶକ ଟିକେ ରୁଚି ଯଦି ବଦଳେଇ ଦିଅନ୍ତେ, ଆମେ 300 ଟଙ୍କା 400 ଟଙ୍କା ମାନୁଛି, ଟିକେଟ ରେଟ୍ ବଢିଛି, ଆମକୁ କିଏ କେତେ ପ୍ରକାର କମେଡି ବି କଳାକାର ମାନଙ୍କୁ ଦଉଛନ୍ତି, ଯାତ୍ରା କଳାକାରଙ୍କୁ ଯୋଉ ଭଳିଆ କମେଣ୍ଟ ଦଉଛନ୍ତି ଆପଣ ପଢିବେ, ମତେ ବହୁତ ଦୁଃଖ ଲାଗେ।
ଦର୍ଶକ ଚାହିଁଲେ ବି
ଯେହେତୁ ଆମେ ଏ ଲାଇନଟାକୁ ଗୋଟେ ପୂଜା କରି ଆସିଛୁ, ଭାରି ବାଧେ। କିନ୍ତୁ ସେ ଦର୍ଶକ ମାନେ ଯଦି ଆମକୁ ଏମିତି ଶୋଧି ପାରୁଛନ୍ତି, ଯଦି ଆମେ ଟିକେ ଭୁଲ ହଉଛି, ତାହେଲେ ସେ ନାଚୁଛି ଆସିବ ଇଏ କରି କେମିତି ଦେଖୁଛ?
ବାସ୍, ସେଇଟା କଥା।
ଠିକ ନୁହଁ। ମା ଭଉଣୀ ପୁଣି ଆସୁଛନ୍ତି, ସ୍ତ୍ରୀ ଲୋକ ବି ଆସୁଛନ୍ତି।
ସ୍ତ୍ରୀ ଲୋକ ବି ଦେଖୁଛନ୍ତି।
ସ୍ତ୍ରୀ ଲୋକ ମୁହଁରେ ହାତ ଦେଇ ବରଂ ଦେଖୁଛନ୍ତି, ମୁହଁରେ ହାତ ଦେବା ଯାଇ ଯାଉଛି କାହିଁକି? ତମେ 300 ଟଙ୍କା ଦେଇ ଯାଉଛ, ମୁହଁରେ ଯଦି ହାତ ଦବ ଆଉ କାହିଁକି ଆସିବ ଦେଖିବ କଣ? ଆମେ ଯାଇକି ସେଠି ତମେ ମୁହଁରେ ହାତ
ତାହେଲେ ତ ଅଶ୍ଳୀଳତା ଯିଏ କରୁଛନ୍ତି ଆସିକି ଷ୍ଟେଜ ଉପରେ, ଦର୍ଶକ ମାନେ ହୁଅନ୍ତୁ ବା ମାନେ ମହିଳା ଲୋକ ବି ହୁଅନ୍ତୁ, ସେ ବି ଜାଣୁଛନ୍ତି ଯେ ହଁ ଆଜି ଅଶ୍ଳୀଳତା କରିବାକୁ ଆସିବେ।
ତାଙ୍କୁ ଏଇଠି ସବୁବେଳେ ମୋର ଅନୁରୋଧ, ମୋ ବଡ ଭାଇ ବଡ ଭାଇ ମାନେ ଭଲ ଦର୍ଶକ, ଆମେ ଦର୍ଶକ ଭଗବାନ କହୁଛୁ, ଆଉ ଆପଣ ବି ଆମକୁ ଛୋଟ ଭାଇଟା, ମୁଁ ଛୋଟ ମୁହଁରେ ବଡ କଥା ତ କହିବା କଥା ନୁହେଁ, ଏତେ ବଡ କଥା ମୁଁ କହିଦଉଛି କାହିଁକି ନା ଗୋଟେ ସୋସିଆଲ ମେସେଜ ଯେମିତି ଆପଣ ଯଦି ଭଲ ଲାଗିଥିବ, ଆପଣ ଯେମିତି ଗୋଟେ କହିଦଉଛି, କିନ୍ତୁ ଆପଣ ମାନନ୍ତୁ ଆଉ ଯାଆନ୍ତୁନି। କାହିଁ ଆମେ ଆମର ବି ପିଲା ଛୁଆ ସଂସାର, ଗୋଟେ କିଏ ଦେଖିଦବ ସେଠି, ମୁଁ ଯାଇଥିବି ମୋ ଭାଇଟା ସେଠି ଦେଖିଦବ, ହୁଏତ ସିଏ ଦେଖିବାକୁ ଆସିଥାଇପାରେ, କିନ୍ତୁ ତାକୁ ଦେଖି ମତେ ଖରାପ ଲାଗିବନି କୁଆଡେ ମୁଁ ସେଇଭଳିଆ ଟିକେ ଏଇଥିପ୍ରତି ସାବଧାନ ଦିଅନ୍ତୁ, ଆଉ ଯାତ୍ରାକୁ ବଞ୍ଚେଇ ରଖନ୍ତୁ। ମୁଁ ଚାହୁଁଛି ବଞ୍ଚେଇକି ରହୁ।
ଆଉ ଶେଷରେ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠି ଆଉ ଥରେ ମାନେ ଆଣ୍ଠେଇଲି, ଆଣ୍ଠେଇକି ମୁଣ୍ଡିଆ, ଆଣ୍ଠେଇକି ମୁଣ୍ଡିଆ ମାରୁଛି ଏଇଥିପାଇଁ ମତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ପ୍ରଭୁ।
ହଁ, ବହୁତ ବହୁତ ଧନ୍ୟବାଦ।
ଆଉ ମୋ ବାପା ବୋଉଙ୍କ ନାଁ ହଉ, ଆଶୀର୍ବାଦ ଦିଅନ୍ତୁ।
Thank you very much.
ହଉ।